ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଅଧ୍ୟୟନ କରିବା ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ, ଆଜିର ଶ୍ଲୋକ ନମ୍ବର 24 ଏବଂ 25। ପ୍ରତିଦିନ ମୁଁ ଦୁଇଟି ଶ୍ଲୋକ ପଢ଼ୁଛି ଏବଂ ଶ୍ଲୋକ ପଢ଼ି ସାରିବା ପରେ ଗୀତା ମାହାତ୍ମ୍ୟಂ ପଢ଼ୁଛି। ଏହି ଗୀତା ଜାତି ବର୍ଣ୍ଣ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସମସ୍ତ ମନୁଷ୍ୟ ଜାତି ଏହାକୁ ପାଠ କରିପାରିବେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍नं ନିହନ୍ତଶ୍ଚ ସର୍ବସିଦ୍ଧି ପ୍ରଦାତ୍ମବ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଶ୍ରୀ ପରମାତ୍ମନେ ନମଃ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ପୂର୍ବରୁ ଆମେ ଶ୍ଲୋକଟି ପଢ଼ିଥିଲୁ, ଯେଉଁ ଶ୍ଲୋକଟା କି କୌଣସି ମନୁଷ୍ୟର ଶେଷ କାର୍ଯ୍ୟ ବା ତାର ଗଙ୍ଗା କାର୍ଯ୍ୟ ଇତ୍ୟାଦିରେ ଯେଉଁ କାର୍ଡ଼ ଛପା ହୁଏ, ସେହି କାର୍ଡ଼ରେ ଏହି ପଦଟି ଲେଖା ହେଇଥାଏ। ଆପଣମାନେ ସମସ୍ତେ ପଢ଼ିଥିବେ, ମୁଁ ବି ପଢ଼ିଥିଲି, କିନ୍ତୁ ତାର ଭିତରେ ଏତେ ସୁନ୍ଦର ଅର୍ଥ ରହିଛି ତାହା ମୁଁ ଜାଣିବି ନଥିଲି। ମୁଁ ଏହାକୁ ପଢ଼ିକି ଏହାକୁ ଜାଣିପାରିଲି, ଯେଉଁଟାକି ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନୋ ଚ ଏନಂ କ୍ଲେଦୟନ୍ତ୍ୟାପ ନୋ ଶୋଷୟତି ମାରୁତଃ। ଏହି ଶରୀରୀ ଆମର, ଆମେ ଦୁଇଟାକୁ ନେଇଛୁ, ଗୋଟେ ହେଲା ଶରୀର ଆଉ ଗୋଟେ ହେଲା ଶରୀରୀ। ଏହି ଶରୀରୀକୁ କେହି କୌଣସି ଅସ୍ତ୍ର ମଧ୍ୟ ଛେଦନ କରିପାରିବ ନାହିଁ। ଏହାକୁ କୌଣସି ଜଳ, ପଞ୍ଚଭୂତ ଏହାକୁ କୌଣସି କ୍ଷତି କରିପାରିବେ ନାହିଁ। ପୃଥିବୀ ଏହାକୁ ମିଶାଇ ପାରିବ ନାହିଁ, ଜଳ ଏହାକୁ ଓଦା କରିପାରିବ ନାହିଁ, ତେଜ ଏହାକୁ ଜାଳି ପାରିବ ନାହିଁ, ବାୟୁ ଏହାକୁ ଉଡ଼େଇ ପାରିବ ନାହିଁ, ବାୟୁ ଏହାକୁ ଦଗ୍ଧ କରିପାରିବ ନାହିଁ କିମ୍ବା ଶୁଷ୍କ କରିପାରିବ ନାହିଁ। ତେଣୁ ଆମେ କହୁ, ଯେତେବେଳେ ଶରୀର ଯେତେବେଳେ ଦେହତ୍ୟାଗ କରନ୍ତି ମନୁଷ୍ୟମାନେ, ଆମେ କହୁ ଶରୀରଟି ପଞ୍ଚଭୂତରେ ଲୀନ ହେଇଗଲା। କିନ୍ତୁ ଆମେ ଶରୀରଟା ଲୀନ ହେଇଗଲା ବୋଲି କହୁନାହୁଁ। ଆମେ କହୁ ଅମର ଆତ୍ମାକୁ ଶାନ୍ତି ମିଳୁ। ସେହି ଅମର ଆତ୍ମା ହେଉଛି ଶରୀରୀ। 24 ନମ୍ବର ଶ୍ଲୋକରେ ପଢ଼ିବା, ଅଚ୍ଛେଦ୍ୟ ଅୟମ୍ ଅଦାହ୍ୟ ଅୟମ୍ ଅକ୍ଲେଦ୍ୟ ଅଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ଅଚଳ ଅୟମ୍ ସନାତନଃ।
ଏହି ଶରୀରୀ, ଶରୀରୀ ମାନେ ଆତ୍ମା, ଆତ୍ମାକୁ ଛେଦନ କରାଯାଇପାରେ ନାହିଁ। ଅଚ୍ଛେଦ୍ୟ ଅୟମ୍, ଜଳା ଯାଇପାରେ ନାହିଁ। ଅଦାହ୍ୟ ଅୟମ୍, ଆର୍ଦ୍ର କରାଯାଇ ପାରେ ନାହିଁ ଏବଂ ଏହାକୁ ଶୁଷ୍କ କରାଯାଇପାରେ ନାହିଁ, କାରଣ ଏହା ନିତ୍ୟ, ସର୍ବବ୍ୟାପୀ, ଅଚଳ, ସ୍ଥାଣୁ ଏବଂ ଅନାଦି। ପ୍ରତ୍ୟେକ ଶବ୍ଦର ଗୂଢ଼ ଅର୍ଥ ରହିଛି। ଆମେ ଯଦି ଅର୍ଜୁନଙ୍କୁ ନିଜ ସ୍ଥାନରେ, ମନୁଷ୍ୟମାନେ ଅର୍ଜୁନଙ୍କୁ ନିଜ ସ୍ଥାନରେ ରଖିବେ, ଅର୍ଜୁନଙ୍କ ସ୍ଥାନରେ ରଖିକି ଯଦି ଏହି ଜ୍ଞାନକୁ ଅର୍ଜନ କରିବେ, ତାହେଲେ ଏ ଜ୍ଞାନରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇପାରିବ। ଶସ୍ତ୍ର ଅଚ୍ଛେଦ୍ୟ ଅୟମ୍, ଶସ୍ତ୍ର ଏହି ଶରୀରକୁ ଛେଦନ କରିପାରେ ନାହିଁ। ଏହାର ଅର୍ଥ ନୁହେଁ ଯେ ଶସ୍ତ୍ରର ଅଭାବ ଅଛି ବା ଶସ୍ତ୍ର ଚାଳନାକାରୀ ଅଯୋଗ୍ୟ। ଅର୍ଜୁନକୁ ବୁଝେଇବା ପାଇଁ ସେ କହୁଛନ୍ତି, ଶସ୍ତ୍ର ଚାଳନାକାରୀ ଅଯୋଗ୍ୟ ବୋଲି କୁହାଯିବନି, ବରଂ ଏହାର ତାତ୍ପର୍ଯ୍ୟ ହେଲା ଛେଦନ ରୂପକ କ୍ରିୟା ଶରୀରଠାରେ ପ୍ରବିଷ୍ଟ କରିପାରେ ନାହିଁ, ତେଣୁ ଏହା ଅଚ୍ଛେଦ୍ୟ। ଅଚ୍ଛେଦ୍ୟ ହେବା ଯୋଗୁଁ ଏଥିରେ ଶୋକ କରିବାର କୌଣସି କାରଣ ନାହିଁ। ଅଦାହ୍ୟ ଅୟମ୍, ଏହି ଶରୀରୀ ଅଦାହ୍ୟ, କାରଣ ଏଥିରେ ଜଳିବାର ଯୋଗ୍ୟତା ନାହିଁ। ଅଗ୍ନି ତ ଦୂରର କଥା, ମନ୍ତ୍ର ବଳରେ ବି ଏହା ଜଳିବ ନାହିଁ କିମ୍ବା କୌଣସି ଅଭିଶାପ ଏଥିରେ କାର୍ଯ୍ୟକାରୀ ହେଇପାରିବ ନାହିଁ। ଏହି ଦେହି ଜଳିପାରେ ନାହିଁ। ଏ ଦେହି ବା ଶରୀରୀ ଅକ୍ଲେଦ୍ୟ, ଅକ୍ଲେଦ୍ୟ ଅୟମ୍, ଏ ଦେହି ଅକ୍ଲେଦ୍ୟ, ଅର୍ଥାତ୍ ଏଥିରେ ଆର୍ଦ୍ର ହେବାର ଯୋଗ୍ୟତା ନାହିଁ। ଜଳ, ମନ୍ତ୍ର, ଶାପ, ଔଷଧି ପ୍ରଭୃତି ଦ୍ୱାରା ଏହା ଆର୍ଦ୍ର ହୋଇପାରେ ନାହିଁ। ଶୁଣିବାକୁ ମିଳେ ଯେ ମାଲକୋଷ ରାଗ ଗାଇଲେ ପଥର ପାଣି ହୋଇଯାଏ। ଗୋଟେ କଥା ଅଛି, ମାଲକୋଷ ବୋଲି ଗୋଟେ ରାଗ ଅଛି। ସେ ରାଗ ଯଦି ଆଗ ପୂର୍ବ କାଳରେ ବଜାଉଥିଲେ, ତାହେଲେ ପଥର ବି ପିଘଳିଯିବ, ପାଣି ହେଇଯିବ। ଚନ୍ଦ୍ରକୁ ଦେଖିକରି ଚନ୍ଦ୍ରକାନ୍ତ ମଣି ତରଳି ଯାଏ। ଚନ୍ଦ୍ରକାନ୍ତ ମଣି ବୋଲି ଗୋଟେ ମଣି ଅଛି, ଚନ୍ଦ୍ରର ଆଲୋକରେ ସେ ତରଳି ଯାଏ। କିନ୍ତୁ ଦେହି ଶରୀରୀ ରାଗ ରାଗିଣୀ ଦ୍ୱାରା ଆର୍ଦ୍ର ହୋଇପାରେ ନାହିଁ। ଏପରି କୌଣସି ଜିନିଷ ନାହିଁ ତାକୁ ବଦଳେଇ ପାରିବ। ଅଶସ୍ୟ ଅୟମ୍, ଏ ଦେହି ଅଶସ୍ୟ, ଏହା ଏପରି ବସ୍ତୁ ନୁହେଁ ଯାହାକୁ ବାୟୁ ଶୁଷ୍କ କରିପାରିବ, କାରଣ ଏଥିରେ ଶୋଷଣ କ୍ରିୟା ପ୍ରବେଶ କରିପାରିବ ନାହିଁ। ବାୟୁ ଦ୍ୱାରା, ମନ୍ତ୍ର, ଶାପ, ଔଷଧି ପ୍ରଭୃତି ଦ୍ୱାରା ଦେହି ଶୁଖିପାରେ ନାହିଁ। ଅଗସ୍ତି ନାମକ ଜଣେ ମୁନି ଥିଲେ, ସେ ସମୁଦ୍ରକୁ ଶୋଷଣ କରିଦେଲେ, ଶୁଖେଇ ଦେଲେ। ତାଙ୍କର ଏତେ ଶକ୍ତି ଥିଲା, ସେ ସମୁଦ୍ରକୁ ଶୋଷଣ କରିକି ଶୁଖେଇ ଦେଲେ। କିନ୍ତୁ ଏ ଶରୀରକୁ ପାରିବେ ନାହିଁ। ଏ ଶରୀରକୁ କୌଣସି ମୁନି ଋଷି କେହି ମଧ୍ୟ ଏହାକୁ ଶୋଷଣ କରିପାରିବେ ନାହିଁ। ଏବ ଚ, ଏବ ଚ ଲଗେଇ ଦେଇଛନ୍ତି ଏଠାରେ, ମାନେ ଆହୁରି ସୁନ୍ଦର କରି ଅର୍ଜୁନଙ୍କୁ ସେ ବୁଝାଉଛନ୍ତି। ବିନାଶର ସମ୍ଭାବନାକୁ ନେଇ ଅର୍ଜୁନ ଶୋକ କରୁଥିଲେ। ତେଣୁ ଶରୀରକୁ ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଲେଦ୍ୟ ଓ ଅଶସ୍ୟ କହିସାରି ଭଗବାନ ଏବ ଚ ପଦ ଦ୍ୱାରା ବିଶେଷ ଗୁରୁତ୍ୱ ଦେଇ କହୁଛନ୍ତି ଯେ ଏହି ଶରୀରୀ ଏହିଭଳି ଗୁଣ ସମ୍ପନ୍ନ, ଏଥିରେ କୌଣସି କ୍ରିୟା ପ୍ରବେଶ କରିପାରେ ନାହିଁ। ତେଣୁ ଏ ଶରୀରୀ ଶୋକର ବିଷୟ ନୁହେଁ। ଏ ଶରୀରକୁ ପାଇଁ ଶୋକ କରିବା ଉଚିତ ନୁହେଁ। ନିତ୍ୟ ଅଟେ, ଦେହି ନିତ୍ୟ ଅଟେ। ଦେହି ଯଦି ସବୁ ସମୟରେ ଯଥାବତ ରହୁଛି, ତେବେ ସେ କୌଣସି ସ୍ଥାନରେ ତ ରହୁଥିବ। ଏ ଉତ୍ତରରେ କହୁଛନ୍ତି, ଏ ଦେହି ସମସ୍ତ ବ୍ୟକ୍ତି ବସ୍ତୁରେ ବି ଅଛି, ଶରୀରରେ ବି ଅଛି, ଇତ୍ୟାଦିରେ ସମାନ ରୂପରେ ବିରାଜମାନ ରହିଛି। ବହୁତ ସୁନ୍ଦର ଲାଇନ ଗୋଟେ ଦେଖ। ଏ ଦେହି ଶରୀରଟା କୋଉଠି ଅଛି? ବ୍ୟକ୍ତି ମଧ୍ୟରେ ଅଛି, ବସ୍ତୁ ମଧ୍ୟରେ ବି ଅଛି, ଶରୀର ଇତ୍ୟାଦିରେ ସମାନ ରୂପରେ ଏହା ବିରାଜମାନ। ଯଦି ଏ ସର୍ବଗତ, ତେବେ କୌଣସି ସ୍ଥାନକୁ ଗମନାଗମନ ତ କରୁଥିବ। ଏହାର ଉତ୍ତରରେ କହୁଛନ୍ତି ଶ୍ରୀକୃଷ୍ଣ, ଏ ଦେହି ସ୍ଥିର ସ୍ୱଭାବ ସମ୍ପନ୍ନ, ଅର୍ଥାତ୍ ଏଥିରେ କେବେ ଗମନାଗମନା ରୂପକ କ୍ରିୟା ହୁଏ ନାହିଁ। ସ୍ଥାଣୁ, ଏହା ସ୍ଥିର, ଏହା କେଉଁଠିକୁ ଯାଆସ କରେ ନାହିଁ, ଏକଥା ସତ। କିନ୍ତୁ ଏଥିରେ ତ କମ୍ପନ ତ ହଉଥିବ। ଯେମିତି ଗଛରେ ପବନ ବାଜିଲେ କମ୍ପନ ହୁଏ, ଏଥିରେ କମ୍ପନ ତ ହଉଥିବ। ଏହି ଉତ୍ତରରେ କହୁଛନ୍ତି ଏହା ସ୍ଥାଣୁ, ଅର୍ଥାତ୍ ଏଥିରେ କେବଳ ଦଳନ କ୍ରିୟା ବି ହୁଏ ନାହିଁ। ତାପରେ ପଢିବା ଶ୍ଲୋକ ନମ୍ବର 25। ଅବ୍ୟକ୍ତ ଅୟମ୍ ଅଚିନ୍ତ୍ୟ ଅୟମ୍ ଅବିକାର୍ଯ୍ୟ ଅୟମ୍ ଉଚ୍ୟତେ, ତସ୍ମାତ୍ ଏବಂ ବିଦିତ୍ୱେନಂ ନାନୁଶୋଚିତୌ ମହର୍ଷି ଅହର୍ଷି। ଏ ଦେହି, ଏ ଶରୀରୀ, ଏହି ଆତ୍ମା ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହୁଏ ନାହିଁ। ଏହାକୁ କେହି ଦେଖିପାରନ୍ତି ନାହିଁ। ଏହା ଚିନ୍ତନର ବିଷୟ ନୁହେଁ। ଏହାକୁ ନିର୍ବିକାର କୁହାଯାଏ। ତେଣୁ ଏ ଦେହିକୁ ଏପରି ଜାଣି ଶୋକ କରିବା ଅନୁଚିତ। ଅବ୍ୟକ୍ତ ଅୟମ୍, ଶରୀର ସଂସାର ଯେପରି ସ୍ଥୂଳ ରୂପରେ ଦେଖାଯାଏ, ଏହି ଶରୀର ସେହିପରି ସ୍ଥୂଳ ରୂପରେ ଦେଖାଯାଏ ନାହିଁ। ଏହାକୁ କେହି ଦେଖିପାରନ୍ତି ନାହିଁ, ଦୃଷ୍ଟିଗୋଚର ହୁଏ ନାହିଁ। ମାତ୍ର ଦେହି ଚିନ୍ତନର ବିଷୟ ମଧ୍ୟ ନୁହେଁ, କାରଣ ଏହା ସୂକ୍ଷ୍ମ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ ରହିଛି। ଅବିକାର୍ଯ୍ୟ ଅୟମ୍ ଉଚ୍ୟତେ, ଏ ଦେହିକୁ ବିକାର ରହିତ କୁହାଯାଏ, ଅର୍ଥାତ୍ ଏଥିରେ କେବେ ତିଳେ ମାତ୍ର ବି ପରିବର୍ତ୍ତନ ହୁଏ ନାହିଁ। ସବୁରି କାରଣ ହେଉଛି ପ୍ରକୃତି। ସେହି କାରଣଭୂତ ଭୂତ ପ୍ରକୃତିରେ ମଧ୍ୟ ଏହା ବିକୃତି ହୁଏ। ମାତ୍ର ଦେହି କାରଣ ସୃଷ୍ଟିରୁ ରହିତ ହୋଇଥିବାରୁ ଏଥିରେ କୌଣସି ପ୍ରକାର ବିକୃତି ମଧ୍ୟ ହୁଏ ନାହିଁ। ଏହା ସ୍ୱଚ୍ଛ, ନିର୍ମଳ, ନିର୍ବିକାର, ଅନିର୍ବଚନୀୟ। ଏହାର ବର୍ଣ୍ଣନା କରାଯାଇପାରିବ ନାହିଁ। ଏହାର ବର୍ଣ୍ଣନା ମଧ୍ୟ କରାଯାଇପାରିବ ନାହିଁ। ତେଣୁ ଏହା ଅନିର୍ବଚନୀୟ ହେଲେ, ତେଣୁ ଏ ଦେହିକୁ ଅଚ୍ଛେଦ୍ୟ, ଅଶସ୍ୟ, ନିତ୍ୟ, ସନାତନ, ଅବିକାର୍ଯ୍ୟ ପ୍ରଭୃତି ରୂପେ ଜାଣିଗଲେ, ଅର୍ଥାତ୍ ଅନୁଭବ କଲେ, ତୁମେ ଆଉ ଶୋକ ହେବ ନାହିଁ। କୌଣସି ମଣିଷକୁ ଆଉ ଶୋକ ହେବ ନାହିଁ। କୌଣସି ବନ୍ଧୁ କୁଟୁମ୍ବ ଯଦି ତାଙ୍କର ଦୁଃଖ, ତାଙ୍କର ସମୟ ଆସିଲେ ସେମାନେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ଏଥିରେ ଶୋକ କରିବାର କୌଣସି କାରଣ ନାହିଁ ବୋଲି ଏଠାରେ ଆମର ଜ୍ଞାନ, ଏଇ ଜ୍ଞାନ ଯାହା ପାଖରେ ଥିବ ସେ ଆଉ ଶୋକ କରିବ ନାହିଁ। ଆଜି ପାଇଁ ଏତିକି ବନ୍ଧୁଗଣ। ଏବେ ପଢ଼ିବା ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନା ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्र गीतम् एक देव देवकीपुत्र एव एक मन्त्रस्तस्य नामानि जाने कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।